ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅଧୀନରେ ଯୁବପିଢ଼ିଙ୍କୁ ତମାଖୁ ଜାତୀୟ ଜିନିଷରୁ ଦୂରେଇ ରହିବା ପାଇଁ ମଙ୍ଗଳବାର ଦିନ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଏହା ସହ ତମାଖୁ ସେବନର ଅପକାରିତା ଓ ଶରୀର ଉପରେ ପଡ଼ୁଥିବା ଏହାର କୁପ୍ରଭାବ ସମ୍ପର୍କରେ ବୁଝାଇବା ସହ ତମାଖୁ ସେବନଠାରୁ ଦୂରେଇ ରହି ଶରୀର ସୁସ୍ଥ ରଖିବାକୁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ରଥ କଲମପୁର ବ୍ଲକର 11 ଗୋଟି ଗ୍ରାମ ପଞ୍ଚାୟତର 55 ଖଣ୍ଡ ରାଜସ୍ୱ ଗ୍ରାମ ପରିକ୍ରମା କରିବ। ଏହି କାର୍ଯ୍ୟକ୍ରମ ଜୁନ୍ 31 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ସଚେତନତା କାର୍ଯ୍ୟ ଚାଲିବ। ଗ୍ରାମର ଘରେ ଘରେ ଯାଇ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଲୋକଙ୍କୁ ତମାଖୁ ସେବନ ନ କରିବା ପାଇଁ ସଚେତନ କରିବେ। ଏହି ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଶିକ୍ଷା ଅଧିକାରୀ ହେମନ୍ତ କୁମାର ଶଗଡ଼ିଆଙ୍କ ସମେତ ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ତମାଖୁ ମୁକ୍ତ ମାସିକିଆ ଅଭିଯାନ ଏଇଟା 31 ମେରୁ 31 ଜୁଲାଇ ପର୍ଯ୍ୟନ୍ତ ଆମେ ଏଇଟାକୁ ତମାଖୁ ମୁକ୍ତ ଯୁବା ଅଭିଯାନ, ଯୁବଗୋଷ୍ଠୀକୁ ତମାଖୁରୁ ନିବାରଣ କରିବା ପାଇଁ ଆମର ଏବେ ଅଭିଯାନ ଅଛି। ଆ ମାଧ୍ୟମରେ ଆମର ଆଶା, ଅଙ୍ଗନବାଡ଼ି ମାନେ ଯାଇକି ଗାଁ ଗାଁରେ ସଚେତନ କରିବେ ଏବଂ ତତ୍ସଙ୍ଗତ ଆମର ମେଡ଼ିକାଲ ସମ୍ବନ୍ଧୀୟ ବିଷୟ, ଯେମିତି ମୁଖ ଗହ୍ୱର ଘା ହେଲା କିମ୍ବା କର୍କଟ ହେଲା, ଫୁସଫୁସ ସମ୍ବନ୍ଧୀୟ ଜିନିଷ କିମ୍ବା ଗଳାରେ ଘା ହେଲା, ଏଇସବୁ ରୋଗୀକୁ ବି ଚିହ୍ନଟ କରାଯିବ। ତାଙ୍କୁ ଆଣିକି ସିଏଚସିରେ ପରୀକ୍ଷା କରିକି ଔଷଧ ମାଗଣା ବଣ୍ଟନ କରାଯିବ। ଏତଦ୍ ସମ୍ବନ୍ଧୀୟ ଆମର 13 ଆଉ 14ରେ ଆମର ହାରାମାଲରେ ରଖାହେଇଛି ତମାଖୁ ମୁକ୍ତ ଶିବିର। ସେଥିରେ ସମସ୍ତଙ୍କୁ ମୋବିଲାଇଜ୍ କରିକିରି ସେଠି ଆମେ କେତେ ଜଣଙ୍କୁ ଚିହ୍ନଟ କରିବୁ ଏବଂ ସେଠି ବି ଆମେ ଔଷଧ ବଣ୍ଟନ କରିବୁ।